ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଞ୍ଜନ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏକ୍ସପ୍ରେସ୍ ନ୍ୟୁଜ୍କୁ। ତ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ୍ର ସବୁ ଏଇଭଳିଆ ଲାଟେଷ୍ଟ ନ୍ୟୁଜ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମ ଶାସ୍ତ୍ର ଅନୁସାରେ କୁହାଯାଇଥିବା କଥା ଅନୁଯାୟୀ ଆମକୁ ଏହି ଛୋଟ ଛୋଟ କାମ କରିବା ଉଚିତ, ଯାହାକି ଆମ ଜୀବନରେ ସବୁ ସମସ୍ୟା ଦୂର କରିପାରିବ। ଖାସ୍ କରି ବିବାହିତ ଯୋଡ଼ାମାନଙ୍କୁ ଏହି କାମ କରିବା ଦରକାର, ଯାହାକି ତାଙ୍କ ଜୀବନର ସବୁ ସମସ୍ୟା ହିଁ ନାଶ କରିଦେବ। ଏହାଦ୍ୱାରା ଆପଣମାନେ ଯଦି କିଛି ଆର୍ଥିକ ସମସ୍ୟାରେ ଫସି ଯାଇଛନ୍ତି, ତ ଆପଣଙ୍କୁ ଏହି ସବୁ ସମସ୍ୟାରୁ ମୁକ୍ତି ମଧ୍ୟ ମିଳିପାରିବ। ଏହିପରି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଶାସ୍ତ୍ରକୁ ମାନନ୍ତି ନାହିଁ, ସେମାନେ ଏହାକୁ କେବଳ ଅନ୍ଧବିଶ୍ୱାସ ବୋଲି ମାନିଥାନ୍ତି। ମାତ୍ର ସେହିପରି ମୂର୍ଖ ଲୋକମାନଙ୍କୁ ଆଜି ମୁଁ କହି ରଖୁଛି କି ଶାସ୍ତ୍ର କେବେ ବି ଆମକୁ ମିଛ କହିନଥାଏ। ଏଥିରେ ଲେଖାଥିବା ସବୁ ଉପାୟ ତଥା ସବୁ କଥା ସତ୍ୟ ହିଁ ହୋଇଥାଏ। ଆଉ ଯଦି ତଥାପି ସେମାନେ ମାନୁନାହାନ୍ତି, ତ ସେମାନେ ଆଜିର ଏହି ଯାଦୁଜନିତ ଉପାୟ କରି ଦେଖନ୍ତୁ, ତାଙ୍କର ସବୁ ସମସ୍ୟା ଦୂର ହୋଇଯିବ। ଆଉ ଯେଉଁ ଲୋକମାନେ ଶାସ୍ତ୍ରକୁ ମାନନ୍ତି, ସେମାନେ ଏହି ଉପାୟ କରିବା ଦରକାର। ଏହା ସେମାନଙ୍କୁ ଆହୁରି ଲାଭ ତଥା ପୁଣ୍ୟ ମଧ୍ୟ ଦେବ। ତ ଆଜି ଆମେ ଜାଣିବା ଏପରି ଏକ ଯାଦୁକରୀ ଉପାୟ ବାବଦରେ, ଯାହାକି ସ୍ୱାମୀ ଓ ସ୍ତ୍ରୀ ପ୍ରତିଦିନ ସକାଳୁ ଉଠି କରିବା ଦ୍ୱାରା ସେମାନଙ୍କର ସବୁ ସମସ୍ୟା ଦୂର ହୋଇଯିବ ଆଉ ସେମାନେ ତାଙ୍କ ଜୀବନ ଭଲ ଭାବେ କଟେଇ ପାରିବେ। ତ ଚାଲନ୍ତୁ ଜାଣିବା ଏହି ବାବଦରେ। ଆମେ ଜାଣୁ କି ସବୁ ମହିଳାମାନଙ୍କର ସକାଳୁ ହିଁ ସବୁ କାମ ରହିଥାଏ। ସେମାନେ ତାଙ୍କ କାମରେ ଏତେ ବ୍ୟସ୍ତ ରହିଯାଆନ୍ତି କି ସେମାନେ ତାଙ୍କର ନିତ୍ୟକର୍ମ ବି ସାରିବାକୁ ଭୁଲିଯାଆନ୍ତି। ମାତ୍ର ସେମାନଙ୍କୁ କହି ରଖୁଛୁ କି ସବୁ ସ୍ୱାମୀ ଆଉ ସ୍ତ୍ରୀଙ୍କୁ ସକାଳୁ ଉଠି ସର୍ବପ୍ରଥମେ ନିତ୍ୟକର୍ମ କରିବା ସ୍ୱରୂପ ଗାଧୋଇବା ଦରକାର। ତାପରେ ତାଙ୍କୁ ଏକ ତୁଳସୀ ଗଛକୁ ସାଙ୍ଗରେ ପୂଜା କରିବା ଦରକାର। ଆଉ ତାପରେ ତାଙ୍କୁ ସେହି ତୁଳସୀ ଗଛ ଉପରେ ଏକ ଲାଲ ଫୁଲ ରଖି ସେଠାରେ ଓମ୍ ନମୋ ଭଗବତେ ବାସୁଦେବା ଜପ କରିବା ନିହାତି ଦରକାର। ଏହାକୁ 21 ଥର ଜପ କରନ୍ତୁ ଆଉ ତାପରେ ଆପଣ ତୁଳସୀ ଗଛରୁ ଫୁଲ କାଢ଼ି ନିଅନ୍ତୁ। ତାପରେ ଆପଣଙ୍କ ମନସ୍କାମନା ତୁଳସୀ ସାମ୍ନାରେ କୁହନ୍ତୁ ଆଉ ଦେଖିବେ କି ଆପଣଙ୍କ ସବୁ ଇଚ୍ଛା ବହୁତ ଜଲ୍ଦି ଆଉ ନିଶ୍ଚୟ ପୂର୍ଣ୍ଣ ହେବ ଆଉ ସମସ୍ୟାରୁ ବି ମୁକ୍ତି ମିଳିପାରିବ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହୋଇଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓକୁ ଆପଣ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛୁ। ପୁଣି ଦେଖା ହେବ ଗୋଟେ ନ୍ୟୁଜ୍ ଲାଟେଷ୍ଟ ଧମାକାଦାର ଭିଡ଼ିଓ ସହିତ।